ସମ୍ବଲପୁର ଚାରବାଟିର ଝିଅ ରଜନି ମୁଣ୍ଡା, ଯିଏକି ଚଳିତ ନିଟ୍ ମେଡିକାଲ ଏଣ୍ଟ୍ରାନ୍ସରେ ବିଶେଷ ସଫଳତା ହାସଲ କରିଛନ୍ତି, ତାଙ୍କୁ ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଏହି କ୍ରମରେ ସମ୍ବଲପୁରର ଡାକ୍ତର ବିପି ମିଶ୍ର ସ୍ମୃତି କମିଟି ପକ୍ଷରୁ ରଜନି ମୁଣ୍ଡାଙ୍କୁ ସାହାଯ୍ୟ କରିବା ପାଇଁ କମିଟି ଆଗେଇ ଆସିଛି ଏବଂ ଡାକ୍ତର ବିପି ମିଶ୍ର ସ୍ମୃତି କମିଟି ପକ୍ଷରୁ ଚାରଭାଟିସ୍ଥିତ ରଜନି ମୁଣ୍ଡାଙ୍କ ଘରକୁ ଯାଇ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କମିଟି ପକ୍ଷରୁ ଡାକ୍ତର ତନୁଜ ରଞ୍ଜନ ମିଶ୍ର ଚାରଭାଟିସ୍ଥିତ ରଜନି ମୁଣ୍ଡାଙ୍କ ବାସଭବନକୁ ଯାଇ ରଜନୀଙ୍କ ଏହି ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହା ସହ ଡାକ୍ତର ବିପି ମିଶ୍ର ସ୍ମୃତି କମିଟି ପକ୍ଷରୁ ରଜନି ମୁଣ୍ଡାଙ୍କୁ 10,000 ଟଙ୍କା ସାହାଯ୍ୟ କରାଯିବାର ପ୍ରସ୍ତାବ କରାଯାଇଛି ଏବଂ ଡାକ୍ତର ବିପି ମିଶ୍ରଙ୍କ ଜୟନ୍ତୀ ଅବସରରେ ରଜନୀଙ୍କୁ ଏହି ସାହାଯ୍ୟ ଦିଆଯିବ ବୋଲି କମିଟି ପକ୍ଷରୁ ଡାକ୍ତର ତନୁଜ ମିଶ୍ର ସୂଚନା ପ୍ରଦାନ କରିଥିଲେ। ଏହା ସହ ରଜନୀଙ୍କ ମେଡିକାଲ ପାଠ ପଢ଼ାରେ ସାହାଯ୍ୟ ପାଇଁ ସ୍ମୃତି କମିଟି ପକ୍ଷରୁ ରଜନୀଙ୍କୁ ଏକ ବ୍ଲଡ ପ୍ରେସର ଚେକଅପ୍ ମେସିନ୍ ଓ ଷ୍ଟେଥୋସ୍କୋପ୍ ପ୍ରଦାନ କରାଯାଇଥିଲା। ସାର୍, ସମ୍ବଲପୁର ଚାରଭାଟିର ଝିଅ ରଜନି ମୁଣ୍ଡାଙ୍କୁ ଆପଣ ଆଜି ସାହାଯ୍ୟ କଲେ ଆପଣଙ୍କର ଡାକ୍ତର ବିପି ମିଶ୍ର ସ୍ମୃତି କମିଟି ଆଡ଼ୁ, ତାର ଯେନ୍ ମେଡିକାଲ ପାଇଛେ ଏଣ୍ଟ୍ରାନ୍ସରେ ସଫଳତା, ତ ଏଇଟା କେନ୍ତା ଚିନ୍ତା କଲେ ଗୋଟେ ଏନ୍ତା ମେଧାବୀ ଛାତ୍ରୀଙ୍କୁ ଗୋଟେ ସାହାଯ୍ୟ କରବାର କଥା ବୋଲି?
ଆକ୍ଚୁଆଲି ତାର ଯେନ୍ ପରିବେଶରୁ ସେ ମାନେ ମେଡିକାଲ ପାଇছে, ଯେନ୍ ପରିବେଶରୁ ସେ ଏତେ କଷ୍ଟ କରିକିରି ସେ ଉପରକୁ ଆସିছে, ସେଟା ବହୁତ ଆକୃଷ୍ଟ କଲା ଆମକୁ। ସେଟା ମୋତେ ବହୁତ ଆକୃଷ୍ଟ କଲା। ସେଥିଲାଗି ଆମେ ବିପି ମିଶ୍ର ସ୍ମୃତି କମିଟି ତରଫରୁ ସମସ୍ତେ ବିଚାର କରିକିରି ଏ ପଦକ୍ଷେପଟା ଗ୍ରହଣ କଲୁ।
ଆଜି କାଣା ତାଙ୍କୁ ସାହାଯ୍ୟ କଲେ ଯାଇକି?
ଗୋଟେ ବ୍ଲଡ ପ୍ରେସର ଇନଷ୍ଟ୍ରୁମେଣ୍ଟ, ଗୋଟେ ଷ୍ଟେଥୋ ଗୋଟେ ଦିଆହେଇଛି। ଆଉ ବିପି ମିଶ୍ର ସ୍ମୃତି କମିଟି ତରଫରୁ ପ୍ରସ୍ତାବ ଗୃହୀତ ହେଇଛି ଯେ ତାକୁ ଆର୍ଥିକ ସାହାଯ୍ୟ 10,000 ଟଙ୍କା କରାଯିବ ବୋଲି।
ଆପଣ ନିଜେ ତାର ଆଜି ଘରକୁ ଗଲେ, ସେ ଯେନ୍ ପରିବେଶରେ ରହୁଛେ ଗଲେ, ତ ଏଇଟା କେତେ ସମ୍ଭବ ହେଇପାରିଛେ ବୋଲି ଭାବୁଛନ୍ ଆପଣ?
ଅଦ୍ଭୁତ, ଅଦ୍ଭୁତ। ମୁଁ ଦେଖିକିରି ମାନେ ପୁରା ମୋ ମାନେ ମୁଁ ଦେଖିକିରି ସେ ଆକ୍ଚୁଆଲି ମାନେ ସେ ପଙ୍କରେ ପଦ୍ମଫୁଲ ଫୁଟିଲା ବାଗି ମୁଁ ଦେଖିକିରି ମାନେ ଆଶ୍ଚର୍ଯ୍ୟ ହେଇଗଲି ଯେ ଇ ପରିବେଶରେ ବି ଯଦି ଏନ୍ତା ମାନେ ବାହାରି ପାରୁଛନ୍। ଆକ୍ଚୁଆଲି ଯଦି ଲୋକାଲ ମାନେ ସରକାର ହଉ କି ଲୋକାଲ ପ୍ରତିନିଧି ହଉ, ଯଦି କିଛି ଆଗକୁ ଆସତେ ଆଉ ଏନ୍ତା ପଢ଼ା ଲାଗି କିଛି ଯଦି ସେମାନଙ୍କର କୌଣସି ପ୍ରକାରର ଯଦି ପଦକ୍ଷେପ ନେତେ, ତାହେଲେ ଆହୁରି ସୁନିଶ୍ଚିତ ଆଗକୁ ଭବିଷ୍ୟତରେ ବି ଆହୁରି ଭଲ ଷ୍ଟୁଡେଣ୍ଟ ମାନେ ବାହାରିବେ ବୋଲିକିରି ଆଉ ଆମର ଏଇ ପଶ୍ଚିମ ଓଡ଼ିଶାକୁ ସେମାନେ ତାଙ୍କର ଦ୍ୱାରା ଉପକୃତ କରାବେ ବୋଲିକି ମୋର ଆଶା।
ତାକେ ସାହାଯ୍ୟ କରବାର ଆହୁରି ଆବଶ୍ୟକତା ଅଛି ବୋଲି ଆପଣ ଭାବିଲେ ବିଭିନ୍ନ
ବିଲକୁଲ, ବିଲକୁଲ ଆଜ୍ଞା, ବିଲକୁଲ, ଏକଦମ ଏକଦମ। ତାର ପରିବେଶ ଦୃଷ୍ଟିକୋଣରୁ ତାକୁ ଆହୁରି, ଏଇଟା ତ କିଛି ନୁହେଁ, ଆହୁରି ଆଗକୁ ଆହୁରି ସାହାଯ୍ୟ କରବାର ଆଉ ପ୍ରତିନିଧି ମାନେ ଯାଇକିରି ତାକୁ କୌଣସି ପ୍ରକାର ମାନେ ଆର୍ଥିକ ସାହାଯ୍ୟ ହଉ, ମାନେ କୌଣସି ପ୍ରକାର ବି ସାହାଯ୍ୟ କଲେ ସେଟା ବହୁତ କମ ଆଏ ବୋଲିକିରି ମୁଁ ଭାବୁଛି।